ଶୁଭ ସକାଳ ପିଲାମାନେ। ଆମେ ବର୍ଷକ ମଧ୍ୟରେ ଅନେକ ପର୍ବପର୍ବାଣୀ ପାଳନ କରିଥାଉ। ପାଳୁ କି ନାହିଁ? ହଁ, ଆମେ ପାଳିଥାଉ। ସେଥିମଧ୍ୟରୁ ଆଜି ଆମେ ରକ୍ଷାବନ୍ଧନ ବିଷୟରେ ଜାଣିବା। ଏହି ପର୍ବଟି ଭାଇ ଭଉଣୀ ସମ୍ପର୍କର ଏକ ନିଛକ ନିଦର୍ଶନ। ଏହି ଦିନ ଭଉଣୀଟିଏ ଭାଇର ଶୁଭ ମନାସି ତା ହାତରେ ସମ୍ପର୍କର ସୂତାଖିଅଟିଏ ବାନ୍ଧି ଦେଇ ସାରା ଜୀବନ ପାଇଁ ସମ୍ମାନ ଓ ସୁରକ୍ଷା କାମନା କରିଥାଏ। ତୁମେ ଜାଣିଛ କି, ଏହି ପର୍ବ ଏବେକାର ନୁହେଁ, ଏହା କେଉଁ ଆବାହମାନ କାଳରୁ ପରମ୍ପରା ଭାବରେ ଚାଲି ଆସୁଅଛି। ମହାଭାରତରେ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ନିଜ ଶାଢ଼ୀର ପଣତକୁ ଚିରି ଦେଇ ରକ୍ଷାସୂତ୍ର ସଦୃଶ ବାନ୍ଧି ଦେଇଥିଲେ, ଯାହାର ପ୍ରତିଦାନ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଥିଲେ। ସେହିପରି ଏହି ଦିନ ସବୁ ଭଉଣୀମାନେ ନିଜ ଭାଇ ହାତରେ ରକ୍ଷାସୂତ୍ର ବାନ୍ଧି ଦେଇ ନିଜର ସମ୍ମାନ ଓ ସୁରକ୍ଷା କାମନା କରିଥାନ୍ତି। ରକ୍ଷାବନ୍ଧନ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପଡ଼େ। ଏହାକୁ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ଦିବସ। ଗହ୍ମା ପୂର୍ଣ୍ଣିମାରେ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ। ଏହା ଆମ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ପ୍ରତୀକ। ତୁମ ପାଇଁ କାମ: ରଙ୍ଗୀନ କାଗଜ ଓ ଜରି ସାହାଯ୍ୟରେ ରାକ୍ଷୀ ପ୍ରସ୍ତୁତ କର। ଭାଇକୁ ରାକ୍ଷୀ ବାନ୍ଧୁଥିବାର ଫଟୋ ଉଠାଇ ପଠାଅ। ରକ୍ଷାବନ୍ଧନ ଉପଲକ୍ଷେ ଭଉଣୀକୁ ଉପହାର ଦେଉଥିବାର ଫଟୋ ଉଠାଇ ପଠାଅ।